ଓଁ ଶାନ୍ତି। କଥାରେ ଅଛି 58 ଘଡ଼ି କାମର ଆଉ 2 ଘଡ଼ି ଧର୍ମର। କ'ଣ ତା ଅର୍ଥ? ଯଦି ଆମ ଜୀବନର 2 ଘଡ଼ି, ଦିନ ରାତି ମିଶି 60 ଘଡ଼ି, ସେଥିରୁ ଯଦି ଆମେ 2 ଘଡ଼ି ବି ସତ୍କର୍ମ କରନ୍ତି, ପ୍ରଭୁଠାରେ ମନ ଲଗାନ୍ତି, ଭଲ କାମ ଆଧାରରେ ବାକି 58 ଘଡ଼ି ଆମର ସଫଳ ହେଇଯାଇପାରେ। କେମିତି, ତାକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟେ ସହରରେ ଜଣେ ସେଠ୍ ଥିଲେ। ସେଠଙ୍କର ବେଶ ବଡ଼ ବେପାର। ସେ ବେପାର ପାଇଁ ବିଦେଶକୁ ବି ଯାଆନ୍ତି। ତାଙ୍କର ସାମାନ ପତ୍ର, ଜିନିଷପତ୍ର ବିଦେଶରୁ ଆଣିକି ଦେଶରେ ବିକନ୍ତି, ତାଙ୍କ ସହରରେ ବିକନ୍ତି, ଏଇଠୁ ନେଇକି ସେଇଠିକୁ ଯାଆନ୍ତି। ସବୁବେଳେ ଏମିତି ଯିବା ଆସିବା ଚାଲିଥାଏ। ଆଉ ବିଦେଶ ଗଲାବେଳେ କିମ୍ବା ବାହାରକୁ ଗଲାବେଳେ ସେଠଜୀ ସାଥିରେ 4-5ଟା ସିକ୍ୟୁରିଟି ଗାର୍ଡ଼ ରଖନ୍ତି। ଥରକର କଥା, ସିଏ ପାଣି ଜାହାଜରେ ବସିକିରି କିଛି ବେପାର କରିକି ବେଶ ବହୁତ ଧନ ମାଲ ଧରିକିରି ଆସୁଥାନ୍ତି। ଘର ପାଖାପାଖି ଯେତେବେଳେ ହେଇଗଲା, ସହର ପାଖାପାଖି ହେଇଗଲାଣି, ସିଏ ପାଣିରୁ ଓହ୍ଲେଇକିରି ଗାଡ଼ିରେ ଆସୁଛନ୍ତି। ପବ୍ଲିକ୍ ଟ୍ରାନ୍ସପୋର୍ଟ ସେତେବେଳେ ତ ଏତେ ଆଜିକାଲି ଭଳିଆ ନିଜର ଗାଡ଼ି ଏତେ ଦୂର ଯାଉନଥିଲା। ଏଇ ଭିତରେ ସିଏ ଭାବିଲେ, ଆଉ କ'ଣ ଦରକାର, ଘର ପାଖ ହେଇଗଲାଣି, ଏଇ ଯେଉଁ ଗାର୍ଡ଼ମାନଙ୍କୁ, ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଯଦି ମୁଁ ଘରକୁ ନେବି, ପୁଣି ଏମାନଙ୍କର ଦେଖାଶୁଣା କରିବାକୁ ପଡ଼ିବ, ଏମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ଆଙ୍କୁ ଏଇଠୁ ବିଦା କରିଦେଉଛି। ତାଙ୍କ ପାଖ ଘର ସବୁ, ତେଣୁ ଏମାନେ ବିଦା ହେଇଯାଆନ୍ତୁ, ମୁଁ ଏଥର ପାଖ ଘର ପଳେଇବି। ଆଉ ଯେମିତି ସେ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ପଠେଇ ଦେଇଛନ୍ତି, ତାଙ୍କ ଯାତ୍ରାରେ ଆଗେଇଛନ୍ତି, କିଛି ବାଟ ଯାଇଛନ୍ତି, 4-5 ଜଣ ଡାକୁ ଆସିକି ତାଙ୍କୁ ଆଟାକ୍ କଲେ। ଏବେ ସେ ଭାବିବାକୁ ଲାଗିଲେ, ଆହା, ଏତେ ଟିକେ ବାଟରେ ବି ଏଇଭଳିଆ ଗୋଟେ ପରିସ୍ଥିତି ହେବାକୁ ଥିଲା, ଯଦି ମୁଁ ଜାଣିପାରିଥାନ୍ତି, ଟିକେ ବାରି ପାରିଥାନ୍ତି, ମୁଁ ସେ ଲୋକ ଗୁଡ଼ାକୁ ଛାଡ଼ି ନଥାନ୍ତି। ଏତେ ସମୟ ରହିଲି, ଏତେ ପାଖ ଘର, ଏତେ ମାଲ ମୁଁ ଜାଣୁ ଜାଣୁ ହରେଇଦେବି, ଏଇଭଳିଆ ଗୋଟେ ପରିସ୍ଥିତି ଆସିବ ବୋଲି କେମିତି ଜାଣିଥାନ୍ତି ଯେ। କିନ୍ତୁ କଲିଜା ଥରହର ହେଲାଣି। ଏକାଥରେ 5ଟି ଲୋକ ଚାରିଆଡ଼ୁ ଘେରି ଯାଇଛନ୍ତି ଆଉ ଗୋଟେ ପରେ ଗୋଟିଏ ଜିନିଷ ତାଙ୍କଠୁ ଲୁଣ୍ଠନ କରି ଚାଲିଛନ୍ତି। ଭିତରେ ଡର ଥାଏ, ମନରେ ପ୍ରଭୁ ବୋଲି ହଉଥାନ୍ତି, କିନ୍ତୁ ଭାବୁଥାନ୍ତି ଏତେ ପରିଶ୍ରମ କରି ଏତେ ଦୂରରୁ ଆଣିଲି ପଳେଇଯିବ। ଏ ଭିତରେ ସେ ଡାକୁମାନଙ୍କ ଭିତରେ ସେଠ୍ ଦେଖିଲେ ଚିହ୍ନା ଚିହ୍ନା ଆୱାଜ ଶୁଭୁଛି, ସ୍ୱର ଆଉ ଚିହ୍ନା ଚିହ୍ନା ମୁହଁ ଦିଶୁଛି। ସେ ଧ୍ୟାନ ଦେଇକରି ଦେଖିଲେ କି ସେଥିରୁ 2 ଜଣ ଲୋକ ଯିଏ ତାଙ୍କ ପାଖରେ କାମ କରୁଥିଲେ। ସିଏ ତାଙ୍କ ନାଁ ଧରିକିରି ଡାକିଲେ, ଆରେ ଅମୁକ ସମୁକ, କ'ଣ ନାଁ ଥିଲା। ଯେତେବେଳେ ନାଁ ଧରିକିରି ଡାକିଲେ, ସେ ଡାକୁମାନଙ୍କ ଭିତରୁ ଯେଉଁ 2 ଜଣ ସିଏ ବି ଅନେଇଲେ ଆଉ ସିଏ ବି ଚିହ୍ନି ପାରିଲେ। କହିଲେ, ଆରେ ଇଏ ତ ଆମ ମାଲିକ, ଆମେ ଆଙ୍କ ପାଖରେ କାମ କରୁଥିଲୁ, ଆଙ୍କର ଲୁଣ ଖାଇଥିଲୁ, ନିମକ ହାରାମି କରିବା ଭଲ ହେବନି। ଏହା ଭାବିକି 2 ଜଣ ଯାକ ଯାହା ଜିନିଷ ଥିଲା ଲୁଣ୍ଠନ କରିଥିଲେ ସେ ସେଠକୁ ଫେରେଇ ଦେଲେ। ଆଉ ବାକି 3 ଜଣ ଯେଉଁ ଥିଲେ କହିଲେ, ନାଇଁ ନାଇଁ ଦେଇଦିଅ, ଇଏ ଆମ ମାଲିକ, ଇଏ ଆମ ସେଠ୍ ପରା, ଦେଇଦିଅ, ଇଏ ବହୁତ ଭଲ ମାଲିକ, ତାଙ୍କ ପାଇଁକି ତ ଆମେ ଜୀବନ ବଞ୍ଚି ପାରିଥିଲୁ। ଏହା କହିକିରି ସମସ୍ତେ ସବୁ ଧନ ଫେରେଇ ଦେଇକିରି ସେଇ ଡାକୁମାନଙ୍କ ଭିତରୁ ଜଣେ କହିଲେ, ସେଠଜୀ ଆଉ କିଛି ଅସୁବିଧା ହେବନି, ଆପଣଙ୍କୁ କିଏ ଛୁଇଁ ପାରିବେନି, ଆପଣଙ୍କ ରାସ୍ତାରେ ଆଉ କିଛି ଅସୁବିଧା ହେବନି, ଏଥର ଆପଣ ଯାଆନ୍ତୁ। ସେଠ୍ ବଡ଼ ନିଶ୍ଚିନ୍ତ ହେଇକିରି ଆଗେଇଲେ ଆଉ ଭାବୁଥାନ୍ତି, ଭାଗ୍ୟ ଭଲ ଏ 2ଟା ପିଲା ଥିଲେ, ଯଦି ଆଉ କେହି 5 ଜଣ ହେଇଥାନ୍ତେ। କିନ୍ତୁ ଭଲ ସମ୍ବନ୍ଧ ଥିବା ଯୋଗୁଁ, ସେ ପିଲାମାନଙ୍କୁ ଚିହ୍ନି ପାରିଲା ଯୋଗୁଁ ସିନା ଏଇଭଳିଆ ରକ୍ଷା ପାଇବା ସମ୍ଭବ ହେଇପାରିଲା। ତେଣୁ ଆମେ ଯାହା ସାଙ୍ଗରେ ଯେଉଁ ସମୟରେ ଯେତିକି ଟିକକ ମୁହୂର୍ତ୍ତ କାହାର ସାନ୍ନିଧ୍ୟରେ ଆସୁଛେ, ସଂସ୍ପର୍ଶରେ ଆସୁଛେ, ଯଦି ଆମେ ଭଲ କାମ କରିବା, ତାଙ୍କ ହୃଦୟରେ ଛାପ ପଡ଼ିବ। ଆମ ସମ୍ବନ୍ଧ ସମ୍ପର୍କ ଭଲେ ଅଳ୍ପ ସମୟର, କିନ୍ତୁ ତାର ପ୍ରଭାବ ପଡ଼ିଥାଏ। ତେଣୁ ଏଇ ଯେଉଁ କିଛି ସମୟର ଭଲ ସମ୍ବନ୍ଧ, ଭଲ କଥାବାର୍ତ୍ତା, ଭଲ ବ୍ୟବହାରର ପ୍ରଭାବ ଆଗକୁ ଆମକୁ ସୁରକ୍ଷିତ ରଖିବାରେ ସହଯୋଗୀ ହୁଏ। ତେଣୁ କୁହାଯାଇଛି, ଦୁଇ ଘଡ଼ି ଯଦି ଭଲ କାମ କଲେ, ଭଲ ବ୍ୟବହାର କଲେ, ସତ୍କର୍ମ କଲେ, ସତ୍ସଙ୍ଗରେ ସମୟ ବିତେଇଲେ, ବାକି ସମୟ ତକ ନିହାତି ସୁରକ୍ଷିତ ଭାବରେ, ଭଲ ଭାବରେ କଟିବ। ଆମେ ସୁରକ୍ଷିତ ରହିବା, ସଫଳତାର ମାର୍ଗରେ ଆଗେଇ ଚାଲିବା। ଓଁ ଶାନ୍ତି।